ଅଳିଆ ଗଦାରେ ଖତ ଖାଉଛି ଅଳିଆ ବୁହା ଗାଡ଼ି। କୋରାପୁଟ ଜିଲ୍ଲାର ପୌରାଞ୍ଚଳ ଗୁଡ଼ିକରେ ଅଳିଆ ବୁହିବା ପାଇଁ ବ୍ୟାଟେରୀ ଚାଳିତ ସ୍ବଚ୍ଛ ସବାରୀ କ୍ରୟ କରାଯାଇଥିଲା। ସ୍ବଚ୍ଛ ଭାରତ ମିଶନ ତରଫରୁ ଗାଡ଼ି କ୍ରୟ କରାଯାଇଥିଲା। ଅନେକ ଗାଡ଼ି ଏବେ ଅଳିଆ ଗଦାରେ ପଡ଼ି ରହି ଖତ ଖାଉଛି। କୋରାପୁଟ ପୌର ପରିଷଦରେ 10 ଗୋଟି ଗାଡ଼ି କ୍ରୟ କରାଯାଇଥିଲା। ଅନେକ ଗାଡ଼ି ଏବେ ଖରାପ ହୋଇ କୋରାପୁଟ ସୁନାପୁରସ୍ଥିତ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ପଡ଼ି ରହିଛି। ଖରାପ ହୋଇଥିବା ଗାଡ଼ି ମରାମତି କରିବା ତ ଦୂରର କଥା, ଏହା ଉପରେ ଅଳିଆ ଆବର୍ଜନା ରଖାଯାଇଥିବା ଦେଖିବାକୁ ମିଳୁଛି। କୋରାପୁଟ ଭଳି ଜିଲ୍ଲାରେ ବ୍ୟାଟେରୀ ଚାଳିତ ଗାଡ଼ିର ଆବଶ୍ୟକତା ଥିଲା କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। 1,95,000 ଟଙ୍କାର କ୍ରୟ ଗାଡ଼ି ଖତ ଖାଇବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ଗାଡ଼ିର ମରାମତି କରାଯାଉ ନାହିଁ, ତାହାର ତଦନ୍ତ କରାଯିବ ବୋଲି ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ଟାଲି କହିଛନ୍ତି। ଜିଲ୍ଲାରେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ବୋଲି ଶ୍ରୀ ଟାଲି କହିଛନ୍ତି। ଅଳିଆ ବୁହା ଗାଡ଼ିରେ ଅଳିଆ ପଡ଼ି ରହିବା ଦୁର୍ଭାଗ୍ୟଜନକ ବୋଲି କୋରାପୁଟ ସହରବାସୀ କାମାକ୍ଷା ପ୍ରସାଦ ମାଝୀ କହିଛନ୍ତି। ପୌର ପରିଷଦ ଏଥିପ୍ରତି ଦୃଷ୍ଟି ଦେବା କଥା, କିନ୍ତୁ କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ସେ ଚିନ୍ତା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଏଇ ଅଳିଆ ଗାଡ଼ି କଥା ଯେଉଁ ଆପଣ କହିଲେ, ମୋ ଦୃଷ୍ଟିକୁ ଏବେ ଆସିଛି ଆପଣଙ୍କ ମାଧ୍ୟମରେ। ମୁଁ ତାକୁ ଗୋଟେ ତଦନ୍ତ କରିବି, କ'ଣ ଆକ୍ଚୁଆଲି ହେଇଛି ସେଇଟା, କ'ଣ ପାଇଁ ସେଇଟା ଏମିତି ଖତ ଖାଉଛି। ଯଦି ଏଇଟା ଠିକ୍ ହୁଏ, ତାହେଲେ ଆମେ ସେ ଗାଡ଼ି ଗୁଡ଼ାକ କେମିତି ତାକୁ ରିପେୟାର କରିବା ଏବଂ ଆଉ ଥରେ କେମିତି ସେ ଗାଡ଼ି ଗୁଡ଼ାକ ୟୁଜ୍ରେ ଆସିପାରିବ ଜନସାଧାରଣଙ୍କର ଏଇ ଯେଉଁ କାମରେ, ଯେଉଁ ଅଳିଆ ଗଦା ଗୁଡ଼ାକ ନେଇକି ଆମର ଯେଉଁ ଏମ୍ସିସିରେ ସେଇଟା ଯେଉଁ ଗଦା ହେଉଛି, ସେଇଟାକୁ ଆମେ ନିଶ୍ଚୟ ପଦକ୍ଷେପ ନେବୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ସାନିଟେସନର ଯେଉଁ ଅବସ୍ଥା ଅଛି, ସେଇଟା ମଧ୍ୟ ବହୁତ ଉନ୍ନତି ହେବ।
ଆପଣ ଯଦି ଦେଖିବେ, ଯେଉଁ ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି ଗୁଡ଼ାକ ଅଳିଆ ଗଦାରେ ପଡ଼ି ରହିଛି, କାହାର ଟାୟାର ନାହିଁ ଏବଂ ସେ ଗାଡ଼ି ଉପରେ ଅଳିଆ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଆଉ ଆପଣ ଯଦି ଦେଖିବେ, ପୌର ପ୍ରଶାସନ ଅଧିକାରୀ ତାହାର ନଜର ରଖିବା କଥା ଏବଂ ଯେଉଁମାନେ ବି ଯେଉଁ ଏସ୍ଏଚ୍ଜି ମାଆମାନଙ୍କ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ତାଗିଦ ମଧ୍ୟ କରିବାର ଆବଶ୍ୟକ ରହିଛି। ଦିନ ସକାଳୁ ସକାଳୁ ଗାଡ଼ି ବୁଲୁଥିଲା, ଅଳିଆ ଆବର୍ଜନା ଉଠାଉଥିଲା, କିନ୍ତୁ କିଛି ଗାଡ଼ି ଦେଖିବାକୁ ମିଳୁନାହିଁ। ଏହା ନିହାତି ଭାବେ ଦୁର୍ଭାଗ୍ୟ ଏବଂ କୋରାପୁଟ ଭଳି ଗୋଟେ ସହରରେ ଦିନକୁ ଦିନ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଯଦି ସେମିତି ଅଳିଆ ଆବର୍ଜନା ହୋଇ ପଡ଼ି ରହିବ, ନିହାତି ଭାବେ କୋରାପୁଟ ଗୋଟେ ଦୂଷିତମୟ ହୋଇ ରହିବ।